ସମୁଦ୍ର ମଝିରେ ହାଇ ଭୋଲ୍ଟେଜ ଡ୍ରାମା। ଇରାନ ଜାହାଜ ଉପରକୁ ଗୁଳିମାଡ଼। ଆମେରିକା ନୌସେନା ହାତରେ ଜବତ ହେଲା ଇରାନର ବିଶାଳ ଜାହାଜ। ନେଇ ଟ୍ରୁଥ ସୋସିଆଲ ଆକାଉଣ୍ଟରେ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆମେରିକାର ନୌସେନା ଓମାନ ସାଗରରେ ଇରାନର ଏକ ବିଶାଳ ମାଲବାହୀ ଜାହାଜ ଟୁସ୍କାକୁ ଅଟକାଇବାରେ ସଫଳ ହୋଇଛି। 900 ଫୁଟ ଲମ୍ବା ଜାହାଜଟି ଯୁଦ୍ଧ ବିମାନ ବାହକ ଜାହାଜ ଭଳି ଓଜନଦାର। ଏହା ଆମେରିକାର ସାମୁଦ୍ରିକ ପ୍ରତିବନ୍ଧକକୁ ମାନୁନଥିଲା। ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ସ୍ପ୍ରାଉନ୍ସ ଏହାକୁ ଅଟକାଇବା ପାଇଁ ବାରମ୍ବାର ଚେତାବନୀ ଦେଇଥିଲା ଏବଂ ଇରାନୀ କ୍ରୁ ସଦସ୍ୟମାନେ କଥା ନ ଶୁଣିବାରୁ ଆମେରିକା ନୌସେନା ଜାହାଜର ଇଞ୍ଜିନ୍ ରୁମ୍କୁ ଗୁଳିମାଡ଼ କରି ଏହାକୁ ସମୁଦ୍ର ମଝିରେ ଅଚଳ କରିଦେଇଥିଲା। ବର୍ତ୍ତମାନ ଜାହାଜଟି ସମ୍ପୂର୍ଣ୍ଣ ଭାବେ ଆମେରିକା ନୌସେନା କବ୍ଜାରେ ଅଛି। ଆମେରିକା ମରିନ୍ କର୍ମଚାରୀ ଜାହାଜକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ପୂର୍ବରୁ ବେଆଇନ କାର୍ଯ୍ୟ ପାଇଁ ଏହି ଜାହାଜ ଉପରେ ଆମେରିକା କଟକଣା ଲଗାଇଥିଲା। ଜାହାଜ ଭିତରେ କ'ଣ ସବୁ ସାମଗ୍ରୀ ଅଛି, ତାର ଯାଞ୍ଚ ଚାଲିଛି। ଆମେ ଜାହାଜକୁ ସମ୍ପୂର୍ଣ୍ଣ ଜବତ କରିଛୁ ଏବଂ ସେଥିରେ କ'ଣ ଅଛି ତାହା ଦେଖିଛୁ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ନୌସେନା ଦ୍ୱାରା ଇରାନ ଜାହାଜ ଜବତ ପରେ ପ୍ରତିକ୍ରିୟା ପ୍ରକାଶ କରିଛି ତେହରାନ। ଇରାନର ମିଳିତ ସାମରିକ କମାଣ୍ଡ ଘଟଣାକୁ ସଶସ୍ତ୍ର ଲୁଟେରାଗିରି ବୋଲି କହିବା ସହିତ ଦୁଇ ଦେଶ ମଧ୍ୟରେ ଥିବା ଅସ୍ଥାୟୀ ଶାନ୍ତି ଚୁକ୍ତିର ଉଲ୍ଲଂଘନ ବୋଲି ଦର୍ଶାଇଛି। ଆମେରିକା ସେନାର ଏହି ଗୁଣ୍ଡାଗିରିର ଜବାବ ଇରାନର ସଶସ୍ତ୍ର ବାହିନୀ ଖୁବ୍ ଶୀଘ୍ର ଦେବ, ପ୍ରତିଶୋଧ ନିଆଯିବ ବୋଲି ଆଇଆର୍ଜିସି କହିଛି। ଇରାନର ସରକାରୀ ମିଡିଆ ଏହାକୁ ଅନ୍ତର୍ଜାତୀୟ ଜଳସୀମାରେ ଆମେରିକାର ଦାଦାଗିରି ବୋଲି କହିଛି। ଇରାନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜ ଉପରେ କଟକଣା ଲଗାଉଛି, ଯାହାକୁ ନେଇ ଆମେରିକା ଅସନ୍ତୁଷ୍ଟ ଅଛି। ପେଣ୍ଟାଗନ କହିଛି, ଯଦି କୌଣସି ଇରାନୀ ଜାହାଜ ସେମାନଙ୍କ ସାମୁଦ୍ରିକ ପ୍ରତିବନ୍ଧକକୁ ଭାଙ୍ଗିବାକୁ ଚେଷ୍ଟା କରେ, ତେବେ ତାହାକୁ ନଷ୍ଟ କରିଦିଆଯିବ। ଏସବୁ ଭିତରେ ଇରାନ ସେନା ଆମେରିକାର କିଛି ସାମରିକ ଯୁଦ୍ଧ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ କରିଥିବା ସୂଚନା ମିଳିଛି। ଡ୍ରୋନ୍ ଆକ୍ରମଣ ପରେ ଯୁଦ୍ଧ ଜାହାଜଗୁଡ଼ିକ ପଛକୁ ହଟି ଯାଇଥିବା ଆଇଆର୍ଜିସି ଦାବି କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ପୁରା ପରିସ୍ଥିତି ଉପରେ ନଜର ରଖିଲେ ସମୁଦ୍ର ମଝିରେ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା, ଏକଥା କୁହାଯାଇପାରେ?
ନିଶ୍ଚୟ, ଜାଣିଶୁଣି ଆମେରିକା ଉତ୍ତେଜନା ସୃଷ୍ଟି କରୁଛି। ଏପଟରେ କହୁଛି ଆମର ଟିମ୍ ପାକିସ୍ତାନ ଯିବ ଆଲୋଚନା ପାଇଁ, ଏପଟରେ ଇରାନର ମାଲବାହୀ ଜାହାଜକୁ ଫାୟାରିଂ କରିବା, ତାକୁ ଜବରଦସ୍ତି ନେଇଯିବା, ଇଏ ଆନ୍ତର୍ଜାତିକ ଜଳଦସ୍ୟୁର କାମ। ଏବଂ ତା ପ୍ରତିକ୍ରିୟାରେ ଇରାନ କହିଛି ଯେ ଆଲୋଚନା ହବ କି ନାହିଁ, ଇରାନ ତା ଟିମ୍ ପଠେଇବ କି ନାହିଁ, ଏପର୍ଯ୍ୟନ୍ତ ସେଟା ଅନିଶ୍ଚିତ ଭାବରେ ଯାଇଛି। ଏଣ୍ଟାୟାର ଶାନ୍ତି ପ୍ରକ୍ରିୟାକୁ, ଆଲୋଚନା ପ୍ରକ୍ରିୟାକୁ ଜାଣି ଶୁଣିକି ଟ୍ରମ୍ପ ଏବଂ ଆମେରିକା ଅନିଶ୍ଚିତତା ଭିତରକୁ ଠେଲି ଦେଇଛନ୍ତି। ଆପଣ ଗୋଟାଏ ପଟରେ ଆଲୋଚନା ପାଇଁ କହିବେ, ଆର ପଟରେ ତାର ଜାହାଜକୁ ନେଇଯିବେ ଗୁଳି କରିକି। ସେଟା ଗୋଟେ ଇଣ୍ଟରନ୍ୟାସନାଲ ୱାଟର, ଓମାନ ୱାଟର ଭିତରେ ଥିଲା ଏବଂ ମାଲବାହୀ ଜାହାଜ ଆସୁଥିଲା, ତେଣୁ ତାକୁ ଅଟକେଇବାର କୌଣସି କାରଣ ନାହିଁ। ଆମେରିକା ଏତେ ଦୂରରୁ ଯାଇ ହରମୁଜ ପ୍ରଣାଳୀକି ନିୟନ୍ତ୍ରଣ କରିବାକୁ ଚାହୁଁଛି। ବର୍ତ୍ତମାନ ମେନ୍ ଲଢେଇ ହେଉଛି ଇରାନ ଆଉ ଆମେରିକା ଭିତରେ, ହରମୁଜ ପ୍ରଣାଳୀରେ କାହାର କଣ୍ଟ୍ରୋଲ ରହିବ। ସେଟା ହଉଛି ଇରାନିଆନ ୱାଟର, ଓମାନୀ ୱାଟର। ତେଣୁ ଓମାନର ଜଳପଥ ଏବଂ ଇରାନର ଜଳପଥ, ୟାକୁ ଇଏ କଣ୍ଟ୍ରୋଲ କରିବାକୁ ଚାହିଁବାର ଉଦ୍ଦେଶ୍ୟ ହଉଛି ଫ୍ୟୁଚରରେ ୟାଙ୍କର ବ୍ୟାଟଲ ଚାଲୁଛି, ଭବିଷ୍ୟତରେ ହରମୁଜ କାହାର ନିୟନ୍ତ୍ରଣ ରହିବ। ଆମେରିକା ସେଠି ଗୋଟେ ଦାବିଦାର ହଉଛି, ଯୋଉଟା ସମସ୍ତ ଆନ୍ତର୍ଜାତିକ ଆଇନର ବିରୋଧୀ ଏବଂ ମ୍ୟାରିଟାଇମ କନଭେନସନ, ଜଳ ଆଇନ ଯୋଉଟା ଅଛି ତାର ବିରୋଧୀ। କାରଣ ଗୋଟେ ଦେଶର ଜାହାଜକୁ ଅପହରଣ କରିନେବା ଏ ଠିକ ନୁହେଁ। ସେଠି ଅଲଗା ଜାହାଜ ମାନେ ମଧ୍ୟ ଡବଲ ବ୍ଲକେଡର ସମ୍ମୁଖୀନ ହଉଛନ୍ତି। ଇରାନ ଯୋଉ ହରମୁଜ ପ୍ରଣାଳୀକି ଖୋଲି ଦେଇଥିଲା, ଅନେକ ଜାହାଜ ସୁରୁଖୁରୁରେ ଯାଉଥିଲେ, କିନ୍ତୁ ହଠାତ୍ ସେ ପୁଣି ବନ୍ଦ କରିଦେଲା ଯେତେବେଳେ ଆମେରିକା ତାର ନାକାବନ୍ଦୀକି ଉଠେଇଲା ନାହିଁ, ଯାହାଫଳରେ ଭାରତୀୟ ଜାହାଜ ଉପରେ ଗୁଳି ହେଲା। ଗୋଟେ ଭୁଲ ବୁଝାମଣା, କମ୍ୟୁନିକେସନ ଗ୍ୟାପରେ ଭାରତୀୟ ଜାହାଜ ତାର ଶିକାର ହେଲେ। ତେଣୁ ବର୍ତ୍ତମାନ କଥା ହଉଛି ଇଏ ଆଲୋଚନା ହବ କି ନାହିଁ। ଯଦି ହବ, ଇରାନର ଆମେରିକା ଉପରେ ବିଶ୍ୱାସ ରହୁନାହିଁ। ତାଙ୍କର ଧାରଣା ହଉଛି ଯେ ଆମ ସହିତ ଏଗ୍ରିମେଣ୍ଟ କରିଦେବେ, ତାପରେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଯେ କଟକଣା ଉଠେଇବେ ବା ଯୋଉ ଫ୍ରୋଜନ ସମ୍ପତ୍ତି ଅଛି ସେଟାକୁ ଦେଇଦେବେ ବା ଖୋଲିଦେବେ, ଇରାନ ତାର ପାଇବ, ତାପରେ ଭରସା ପାଉନାହିଁ। ସେଇଥିପାଇଁ ଇରାନିଆନ ଟିମ୍ ଆସିବ ନ ଆସିବ ଦ୍ୱନ୍ଦ୍ୱ ଭିତରେ ଅଛି।
ବିଲକୁଲ, ପୁରା ସ୍ଥିତି ଉପରେ ବର୍ତ୍ତମାନ ନଜର ବି ରଖାଯାଉଛି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।